ଚେନ୍ ଆପଣଙ୍କ ପର୍ସକୁ କେମିତି ଆସିଲା? ବିଲ୍ ଦେଖାଇଲେ। ଏ ଚେନ୍ର ତ ବିଲ୍ ନୁହେଁ, ତାମାନେ ଆପଣଙ୍କ ଚୋରି କରିକି ନେଉଥିଲେ?
ଚେନ୍ ମୋ ପର୍ସରେ? ଏ ଚେନ୍ ମୋର ନୁହଁ, ମୁଁ ଜାଣିନି ଏ ଚେନ୍ ମୋ ପର୍ସରେ କେମିତି ଆସିଲା। ସେ ଚାଲି ଯାଉଛନ୍ତି, ମୋତେ ତାଙ୍କ ସାଙ୍ଗରେ ଦେଖା ହେବାର ଅଛି, ମୁଁ ଆସୁଛି।
ରୁହନ୍ତୁ, ଆପଣ ଯାଇପାରିବେନି, ପୋଲିସ ଆସିଲେ ଯାଇକି ଯିବେ। ଟିକେ ପୋଲିସଙ୍କୁ ଫୋନ ଲଗାଇଲେ।
ପୋଲିସ?
ଆରେ ତମେ ଦି ଜଣ ଆସିଗଲ, ସପିଂ କେମିତି ରହିଲା?
ବହୁତ ଭଲ, ଆଉ ବହୁତ ମଜା ବି ଆସିଲା। ମତେ ନୁହଁ, ଏଇ ଝିଅମାନଙ୍କୁ।
କାଇଁ, ସେମାନେ ବୋର୍ କଲେ କି?
କୁହନି, ସେ କଥା ପଚାରନି ମତେ। ଯା, ମୋର ପାଣି ଗ୍ଲାସ୍ ଆଣିବୁ, ଚିଲ୍ଡ ୱାଟର, ଯା।
ଆଭା, କଣ ହେଇଛି ତୋର? ତୋ ମନ ଭଲ ନାହିଁ କି? ତୁ ଟେନସନରେ ଥିଲା ଭଳି ଲାଗୁଛୁ।
ନାଇଁ ନାଇଁ, ଟେନସନ୍ ନାହିଁ, ସପିଂ କରିକି ଆସିଲା ତ ଥକି ପଡ଼ିଛି, ବୁଲାବୁଲି ଅଧିକ ହେଇଛି ନା।
ହଁ ହଁ, ଜୟ ଠିକ କହୁଛନ୍ତି।
ଆରେ ଯଦି ଥକି ଯାଇଛୁ, ଠିଆ ହେଇଛୁ କାହିଁକି? ବସ।
ଆରେ ଜୟ, ତମେ ଦି ଜଣ ତ ଆସିଲ, ଭୂମି ଆଉ ମେଘା?
ସେମାନେ ଆସୁଥିବେ ପଛରେ। ଇଏ ଆକୁ ଟିକେ ଠିକ୍ ଠାକ୍ ଲାଗିଲାନି ତ, ସେଥିପାଇଁ ଆକୁ ଆଗରେ ଧରି ପଳେଇ ଆସିଲି।
ଆଜି ସପିଂରେ ନା ବହୁତ ମଜା ଆସିଗଲା। କଣ ବ୍ରୋ?
ମେଘା, ଭୂମି କୋଉଠି?
ଆପଣମାନଙ୍କୁ କେତେ ଥର କହିଲେ ମୋ କଥାକୁ ବିଶ୍ୱାସ କରିବେ? ମୁଁ ସତ କହୁଛି, ମୁଁ ସେ ଚେନ୍ ଚୋରି କରିନି। ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ପ୍ଲିଜ।
ଚୁପ୍, ପାଟି ବନ୍ଦ।
ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୁଁ ସେମିତି କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ।
ଏଠି କ'ଣ ଚାଲିଛି? ହଁ, କାହିଁ ଏମିତି ପାଟି ତୁଣ୍ଡ କରୁଛ? କ'ଣ ହେଇଛି?
ସାର୍, ଏ ଲେଡି ଜଣକ ମଲ୍ରୁ ସୁନା ଚେନ୍ ଚୋରି କରି ଖସିଯିବାକୁ ଚେଷ୍ଟା କରୁଥିଲେ, ସେଠିକାର ସିକ୍ୟୁରିଟି ହାତରେ ଧରା ପଡ଼ିଛନ୍ତି। ସାର୍, ଦେଖିବାକୁ ଭଦ୍ର ଘରର ଝିଅ ଭଳି ଦେଖାଯାଉଛନ୍ତି, କିନ୍ତୁ କାମ କରିଛନ୍ତି ଚୋରର କାମ।
ନାଇଁ ସାର୍, ମୁଁ ସେମିତି କିଛି ବି କରିନି।
ମିଛ କହୁଛି ସାର୍, ଇଏ ସବୁ ମିଛ କହୁଛି। ଦେଖନ୍ତୁ ସାର୍, ସେଠାକାର ସିକ୍ୟୁରିଟି ତାଙ୍କ ପର୍ସରୁ ଏ ଚେନ୍କୁ ପାଇଛନ୍ତି।
କରିନି। ଆଉ ସେ ଚେନ୍ ମୋ ପର୍ସରେ କେମିତି ଆସିଲା ସେ କଥା ମୁଁ ଜାଣିନି ସାର୍।
ଆଉ ଏମାନେ କ'ଣ ମିଛ କହୁଛନ୍ତି? ଇଏ ଚେନ୍ କ'ଣ ମନକୁ ମନ ତମ ପର୍ସକୁ ପଳେଇ ଆସିଲା? ଧରା ପଡ଼ିଲା ପରେ ସବୁ ଚୋର ଏଇଆ କହନ୍ତି ଯେ ଆମେ ଚୋରି କରିନୁ। ଶୁଣ, ତାକୁ ଗୋଟା ଦିନ ଥାନାରେ ବସେଇ ଦିଅ, ତାପରେ ଦେଖିବା କ'ଣ କରିବା।
Yes sir. ଚାଲ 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 ଚାଲ।
ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ। ମୋ କଥା ଟିକେ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ, ମତେ ଛାଡ଼ନ୍ତୁ, ମୁଁ ଚୋରି କରିନି, ମତେ ବିଶ୍ୱାସ କରନ୍ତୁ।
ପାଟି ଚୁପ୍,
ଆପଣମାନେ ସବୁ ଭୁଲ ବୁଝୁଛନ୍ତି।
ଚୁପ୍,
ଇଏ କଣ କରୁଛନ୍ତି
ପାଟି ଚୁପ୍, ପାଟି ଚୁପ୍,
ଆପଣ? ଇଏ କଣ କରୁଛନ୍ତି? ଛାଡ଼ନ୍ତୁ।
ସେଇଠି ବସ ଚୁପଚାପ,
ସେ ଚେନ୍ ମୋ ପର୍ସରେ କେମିତି ଆସିଲା ସେ ବିଷୟରେ ମୁଁ କିଛି ବି ଜାଣିନି। ଶୁଣନ୍ତୁ,
ଚୁପ୍, ପାଟି କରନା, ଚୁପଚାପ ବସ।
ଭୂମି ଭାଉଜ, ମୁଁ କେମିତି ଜାଣିବି? ସେ ତ ମୋ ସହିତ ଆସୁନାହାନ୍ତି।
ଆସିନି ମାନେ? ଆରେ ତମେ ଦି ଜଣ ପରା ସାଙ୍ଗ ହେଇ ଆସିବାର ଥିଲା।
ହଁ ଥିଲା, କିନ୍ତୁ ସେ ବିଲ୍ ପେମେଣ୍ଟ କରିବାକୁ ଗଲାବେଳେ ମୁଁ ତାଙ୍କୁ କହିଦେଇକି ସେଠୁ ଚାଲି ଆସିଲି।
କି ଭଲ କଥା କହୁଛୁ, ତୁ ତାକୁ ମଲ୍ ଏକୁଟିଆ ଛାଡ଼ି ଦେଇ ଆସିଲୁ। ତୁ ପୁରା ନିଜେ କହିଥିଲୁ ତମେ ଦି ଜଣ ବିଲ୍ ପେମେଣ୍ଟ କରିସାରିଲା ପରେ ସାଙ୍ଗ ହେଇକି ଆସିବ ବୋଲି। ଆଉ ଏକା କ'ଣ ପାଇଁ ଆସିଲୁ? ତାକୁ ପୁଣି ପଛରେ ଛାଡ଼ି ଦେଇ ଆସିଲୁ।
ମତେ ବିଶ୍ୱାସ କରନ୍ତୁ, ମୁଁ ସେ ଚୋରି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି, ମୁଁ ସେଇ ଟାଇପର ଝିଅ ନୁହଁ। ସେ ଚେନ୍ ମୋ ପର୍ସରେ କେମିତି ଆସିଲା ସେ ବିଷୟରେ ମୁଁ କିଛି ବି ଜାଣିନି। ମତେ ଲାଗୁଛି ସେ ଚେନ୍ ବୋଧେ ଭୁଲରେ ମୋ ପର୍ସ ଆସିଯାଇଥିବ।
ଓ ଭୁଲରେ ତୋ ପର୍ସରେ ସେ ଚେନ୍ଟା ପଳେଇ ଆସିଲା। ତାର ତ ଗୋଡ଼ ଥିଲା ନା, ଚାଲି ଚାଲି ପଳେଇ ଆସିଲା।
ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଭଲ ଫ୍ୟାମିଲିର ଝିଅ, ଭଲ ଫ୍ୟାମିଲିର ବୋହୂ ମୁଁ।
ହଁ, କେତେ ଭଲ ଘରର ଝିଅ, କେତେ ଭଲ ଘରର ବୋହୂ, ସବୁ ଜଣା ପଡିଯାଉଛି। ଆଉ ଭଲ ଘରର ଝିଅ ମାନେ ଚୋରି କରନ୍ତି? ଚୋରି କରି ପୁଣି ଭଲ ଘରର ଝିଅ। ହୁଁ,
ଆଟଲିଷ୍ଟ ମତେ ଗୋଟେ କଲ୍ କରିବାକୁ ଦିଅନ୍ତୁ ପ୍ଲିଜ, ଗୋଟାଏ କଲ୍। ଅନ୍ତତଃ ମତେ ମୋ ଘର ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଦିଅନ୍ତୁ, ସେମାନେ ମତେ ଖୋଜୁଥିବେ। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଟିକେ କଥା ହେବାକୁ ଦିଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ପ୍ଲିଜ ମତେ ଟିକେ କଥା ହେବା ପାଇଁ ଦିଅନ୍ତୁ ପ୍ଲିଜ।
ଆରେ ସୁଷମା, ସୁଷମା,
ରୁହନ୍ତୁ, କୁଆଡେ ଯାଉଛନ୍ତି? ଶୁଣନ୍ତୁ ମୋ କଥା, ଶୁଣନ୍ତୁ।
Yes sir,
ତାଙ୍କ ପାଖରୁ ତାଙ୍କ ଘର ଲୋକଙ୍କ ନମ୍ବର ଆଣ, ମୁଁ ଦେଖିବି ସେ କେତେ ଭଲ ଘରର ବୋହୂ। ଆଉ ଏଇଠି ଜଣା ପଡ଼ିଯିବ ସେ କେତେ ସତ କହୁଛି ଆଉ କେତେ ମିଛ କହୁଛି।
Yes sir.
ଶୁଣନ୍ତୁ ପ୍ଲିଜ।
ହେ ଚୁପ୍, ପାଟି ବନ୍ଦ। ତୋ ଘର ଲୋକଙ୍କ ଫୋନ ନମ୍ବରଟା ଦେ।
9090।
ମୁଁ ବୁଝିପାରୁନି ଆକ୍ଚୁଆଲି ମେଘା ସପିଂ ମଲରେ କ'ଣ କରିଥିଲେ। ମେଘା ସାଙ୍ଗରେ କଥା ହେଇ ମତେ ଖବର ନେବାକୁ ହବ ତାଙ୍କର ପ୍ରକୃତ ପ୍ଲାନ୍ଟା କ'ଣ।
ଏକା ଛାଡ଼ି ଦେଇ ଆସିଲା, ସେ ପୁଣି ଏବେ କେମିତି ଆସିବ? ଏକଥା ଚିନ୍ତା କରିବା କଥା।
ଜୟ ବେଟା, ତୁ ଚିନ୍ତା କାହିଁ କରୁଛୁ? ଭୂମି କଣ ଛୋଟ ପିଲା ହେଇଛି ଯେ ରାସ୍ତା ଦେଖିନି? ଟ୍ୟାକ୍ସି ନେଇକି ପଳେଇ ଆସିବ। ହଁ।
ହଁ, exactly. By the way mom, ମୁଁ ତମ ପାଇଁ ନା ଗୋଟେ ବହୁତ ବଢିଆ ଶାଢ଼ୀ ଆଣିକି ଆସିଛି, ଦେଖ।
ସି, କଲର କେମିତି ଲାଗୁଛି? ଏଟା ଆକ୍ଚୁଆଲି ମୋ ଚଏସ୍, ନିହାତି ପସନ୍ଦ ହବ ତମକୁ।
ହୁଁ, ବହୁତ ଭଲ ହେଇଛି।
ମୁଁ ଜାଣିଥିଲି ଏଇଟା ତମକୁ ନିଶ୍ଚୟ ଚଏସ୍ ଆସିବ।
ଜୟ, ତମେ କାହିଁକି ଟେନସନ୍ ନେଉଛ? ସେ ପଳେଇ ଆସିବେନି।
ଆରେ ମେଘା ବେଟା, ତୁ ଖାଲି ମମି ପାଇଁ ଆଣିଛୁ ନା ମୋ ପାଇଁ କିଛି ଆଣିଛୁ?
ୟେସ୍ ଡ୍ୟାଡ୍, ମୁଁ ତମ ପାଇଁ ଆଣିବାକୁ ଭୁଲିବି କେମିତି? ମୁଁ ତମ ପାଇଁ ଏ ଗଗଲ୍ସ ଆଉ ଏ ୱାଲେଟ୍ ଆଣିଛି।
ଆଚ୍ଛା, ଗଗଲ୍ସ। ବେଟା, ମୁଁ କ'ଣ ଗଗଲ୍ସ ପିନ୍ଧି ହିରୋ ହେବି?
ଜୟା, ତୁ ଯା ସମସ୍ତଙ୍କ ପାଇଁ କଫି ନେଇକି ଆ।
ହ୍ୟାଲୋ।
ଜୟଜିତ ପଟ୍ଟନାୟକ କହୁଛନ୍ତି?
ୟେସ୍, କିଏ କହୁଛନ୍ତି?
ମୁଁ ଟାଉନ ଥାନାରୁ ଇନ୍ସପେକ୍ଟର ଅଭିଜିତ ପଣ୍ଡା କହୁଛି।
ଇନ୍ସପେକ୍ଟର? କ'ଣ ହେଇଛି ଇନ୍ସପେକ୍ଟର? ଆପଣ ହଠାତ୍ ମୋତେ କଲ୍ କଲେ?
ଆପଣଙ୍କ ସ୍ତ୍ରୀ ଏବେ ଥାନାରେ ଅଛନ୍ତି। ଆପଣ ଏବେ ଶୀଘ୍ର ଆସି ଥାନାରେ ପହଞ୍ଚନ୍ତୁ।
What? Bhumi police ଷ୍ଟେସନରେ କ'ଣ ହେଇଛି?
ଆପଣ ଏବେ ଥାନାକୁ ଆସନ୍ତୁ, ସବୁ ଜାଣିପାରିବେ।
ଜୟ, ଇନ୍ସପେକ୍ଟର କ'ଣ କହିଲେ?
ଭୂମି ଥାନାରେ ଅଛି।
କିନ୍ତୁ ଜୟ, କ'ଣ ହେଇଛି? କ'ଣ କରିଛି ଭୂମି?
ସେସବୁ କିଛି କହିନାହାନ୍ତି, କିନ୍ତୁ ମୋତେ ଶୀଘ୍ର ଥାନାକୁ ଯିବାକୁ ପଡ଼ିବ।
ଜୟ, ହେ ଭଗବାନ, ଇଏ ଏମିତି କଣ କଲା ଯେ ପୋଲିସ ତାକୁ ଥାନାକୁ ନେଇଗଲା? ଆମ ଘରର ମାନ ସମ୍ମାନ ସବୁ ଇଏ ମାଟିରେ ମିଶେଇ ଦେଲା। ହଁ।
ଭୂମି ଏମିତି କ'ଣ କରିଛି ଯେ ତାକୁ ଇନ୍ସପେକ୍ଟର ପୋଲିସ ଷ୍ଟେସନ ନେଇକି ଗଲେ?
ଏସବୁ ନିଶ୍ଚୟ ଏଇ ମେଘାଙ୍କ କାମ ହେଇଥିବ।
ଭୂମି, ଭୂମି,
କିଏ ତମେ?
ଭୂମି କୋଉଠି ଅଛି?
କୋଉ ଭୂମି?
ଯାହାକୁ ତମେ ଆରେଷ୍ଟ କରି ଭିତରେ ପୁରେଇଛ, କୋଉଠି ଅଛି ସିଏ?
ଓ ବୁଝିଲି, ସେଇ ସ୍ତ୍ରୀ ଲୋକ କଥା କହୁଛ। ସେ କିଏ ତମର?
ସେ ମୋ ସ୍ତ୍ରୀ। କୋଉଠି ଅଛି ସିଏ?
ଓ ତମ ସ୍ତ୍ରୀ କହିଲେ ସିନା ଜାଣିବୁ। ସେ କ'ଣ ସିନେମାର ହିରୋଇନ ହେଇଛି ଆମେ ଜାଣିଦେବୁ?
ଯେତିକି ପଚାର ସେତିକି କଥାବାର୍ତ୍ତା କର। କୋଉଠି ଅଛି ସିଏ? ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଭୂମି କୋଉଠି ଅଛି? ମୁଁ ତାକୁ ଦେଖା କରିବାକୁ ଚାହେଁ।
ଇଏ ତ ଜୟଙ୍କ ଭଏସ। ଜୟ, ଜୟ,
ତୁ ଠିକ ଅଛୁ ତ? ତୁ ଏଠି ଏହା ଭିତରେ? ତୁ ପୋଲିସ ଷ୍ଟେସନ କେମିତି ଆସିଲୁ?
ମୁଁ ବୁଝିପାରୁନି ଯେ ଆଉ ଏସବୁ କଣ ଘଟି ଯାଉଛି ସେ କଥା ବି ମୁଁ ଜାଣିନି।
ତାମାନେ ତୁ ଚୋର?
ନାଇଁ ଯେ, ସେ ଚେନ୍ ମୋ ପର୍ସରେ କେମିତି ଆସିଲା ସେ କଥା ମୁଁ ଜାଣିନି। ଆଉ ମୁଁ ଯେତେ କହିଲେ ବି ଏମାନେ ମୋ କଥାକୁ ଜମା ବି ବିଶ୍ୱାସ କରୁନାହାନ୍ତି।
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଥିପାଇଁ ତତେ ଆଣି ଭିତରେ ରଖିଛନ୍ତି। ବ୍ୟସ୍ତ ହନି, ମୁଁ ସେମାନଙ୍କ ସହିତ କଥା ହଉଛି।
କୁଆଡ଼େ ପଶି ଆସୁଛୁ? ତତେ ମନା କରାଯାଇଥିଲା।
ଛାଡ଼ ଛାଡ଼, ତାଙ୍କୁ ଭିତରୁ ବାହାର କର। କହିଲି ପରା ମୋ ମିସେସକୁ ଭିତରୁ ବାହାର କର ବୋଲି। ତମର ସାହସ କେମିତି ହେଲା ତାଙ୍କୁ ଭିତରୁ ପୁରେଇବା ପାଇଁ?
ଓ, ଏ ଚୋରଣୀ ତାହେଲେ ତମ ସ୍ତ୍ରୀ?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କଣ କହିଲୁ? ଚୋରଣୀ। ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ରୁହ ଯାଏ।
ଏଇ କଣ ହଉଛି? କିଏ କିଏ ତମେ? ଛାଡ଼ ଛାଡ଼ ତାକୁ। ଆରେ କହୁଛି ଛାଡ଼।
ସାର୍, ଇଏ ସେଇ ଚୋରଣୀର ସ୍ୱାମୀ।
ଦେଖିଲେ ତ ତମେ ଦି ଜଣ ଭଲ ଘରର ଲାଗୁଛ, କିନ୍ତୁ ବେଳେବେଳେ ଆଖି ଧୋକା ଖାଇଯାଏ।
ସେ ବାଜ୍ୟ କଥା ବନ୍ଦ କରନ୍ତୁ, ଆଗ ଭୂମିକୁ ରିଲିଜ କରନ୍ତୁ ରାଇଟ୍ ନାଉ। ଆରେ ମଲରେ କିଛି ଗୋଟେ ଭୁଲ ହେଇଯାଇଥିବ, ତା ଅର୍ଥ ନୁହେଁ ଯେ ତାକୁ ଆଣିକି ଭିତରେ ଭର୍ତ୍ତି କରିଦବ। ତା ଘର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତେ। ଏସବୁ ଠିକ ନୁହେଁ।
ଦେଖ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଠି ମୁଣ୍ଡ ଗରମ କରି କଥାବାର୍ତ୍ତା କରନି। ତା ଛଡ଼ା ଆମେ ତ ତାକୁ ଖୁସିରେ ଆରେଷ୍ଟ କଲୁ, ସେ ଚୋରି କରି ଧରା ପଡ଼ିଛି। ସୁଷମା, ସୁଷମା
ସାର୍।
କ'ଣ ହେଇଛି ଆକୁ ଡିଟେଲ୍ସ କୁହ।
ଇଏ ସେ ମଲ୍ରୁ ସୁନା ଚେନ୍ ଚୋରି କରିଥିଲେ। ସେଠିକାର ସିକ୍ୟୁରିଟି ଏଙ୍କ ପର୍ସରୁ ଚେନ୍ ବାହାର କରିଥିଲେ।
ନାଇଁ ଯେ, ସେମାନେ ଭୁଲ ବୁଝୁଛନ୍ତି, ମୁଁ ସେମିତି କିଛି ବି କରିନି।
ଇନ୍ସପେକ୍ଟର, ଭୂମି ସେମିତିଆ ପିଲା ନୁହଁ, ସେ ଏସବୁ କେବେ ବି କରିପାରିବନି।
ସୁଷମା, ସେ ଚେନ୍ଟା ଦିଅ। ଏଇ ସେ ଚେନ୍।
ଜୟ, ଏ ଚେନ୍ ମୋ ପର୍ସ କେମିତି ଆସିଲା ସେ ବିଷୟରେ ମୁଁ କିଛି ବି ଜାଣିନି। ଏମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
କିଛି କହିବା ଦରକାର ନାହିଁ, ମୁଁ ଜାଣିଛି। ଇନ୍ସପେକ୍ଟର, ଆମେ ଗୋଟେ ଭଲ ପରିବାରକୁ ବିଲଙ୍ଗ କରୁ। ଆଉ ମୁଁ କହୁଛି ଭୂମି ଏସବୁ କାମ କେବେ ବି କରିପାରିବନି। ଆପଣ ଯଦି କହିବେ ତାହେଲେ ମୁଁ ହାର ପାଇଁ ପେ କରିବାକୁ ରାଜି ଅଛି।
ଓ, ତମେ କହିବ ଆଉ ଆମେ ମାନିନେବୁ? କାଇଁ, ତମେ କ'ଣ ଭଗବାନ ନା କୋ ବାବା? ତମ ପ୍ରବଚନ ଶୁଣି ଆମେ ଗ୍ରହଣ କରିନେବୁ? ଆଁ ଶୁଣ, ଏମିତି ସ୍କାମ୍ କରି ବଡ଼ ଲୋକର ପ୍ରମାଣ ଦେଉଥିବା ଅନେକ କେସ୍ ମୁଁ ଦେଖିଛି।
ଆପଣ ବୋଧେ ଜାଣିନାହାନ୍ତି ମୁଁ କିଏ।
ମୁଁ ନ ଜାଣିଲେ କ'ଣ ହେଲା, ନିଜେ ତ ଜାଣିଛ ତମେ କିଏ। ଏଇ ତାକୁ ରାତି ସାରା ଲକଅପ୍ରେ ରଖି ଟର୍ଚର କର, ସତ କଥାଟା ଆପେ ଆପେ ବାହାରି ଆସିବ।
ଟର୍ଚର କର, ଟର୍ଚର କରିବ, ଟର୍ଚର କରିବ ତମେ।
ପୋଲିସ ଉପରୁ ହାତ ଉଠଉଛୁ? ଆରେ ପୋଲିସ ଉପରୁ ହାତ ଉଠଉଛୁ? ଛାଡ଼, ଆରେ ଛାଡ଼ କହୁଛି,
ଟର୍ଚର କରିବା।
ଆରେ ପୋଲିସ ଉପରୁ ହାତ ଉଠଉଛୁ? ଆରେ ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ପୋଲିସ ଉପରୁ ହାତ ଉଠଉଛୁ।